ବୀଣା ଆସେ ରଣଝଣ, ପଡ଼ିଆ ଭୂମିରେ ମୁଗ ବୁଣ। ବୀଣା ନାମ ଗୌରୀ, ମୁଣ୍ଡକୁ ମାଗ ଚାଉଁରି। ବୀଣା ରସରେ ସେଇଲା, ତଳେ ରସ ଉପରେ ରସ ମଧ୍ୟେ ମିଶିଲା। ବୀଣା ନାମ ଜଗଲ ଦାସ, ଆଗକୁ ଗଲେ ପଛକୁ ଆସ। ବୀଣା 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 ଛଗଣା କାକୁଡ଼ି ଘଟିଏ ଉଣା, ତାହା ଘେନି ଗଲେ ଚନ୍ଦ୍ରସେନା। ଈଶ୍ୱର ମୁଣ୍ଡରେ ଯତ ମୋହିନ ପୂଜିଲେ, ପାର୍ବତୀ ପୂଜିବେ ଯେ ଦେଖ ବୀଣା କାର ନାଟ। ବଂଶୀ ହରି ହେ ଆହା। ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତେ। ଶମ୍ଭୁ ଈଶ ପଶୁପତି ଶିବ ଶୂଳିନଂ ମହେଶ୍ୱର ଚନ୍ଦ୍ରଶେଖର ଭୂତେଣୁ ଖଣ୍ଡ ପୁରୁଷ ଗିରିଶ ମୂଢ଼ ମୃତ୍ୟୁଞ୍ଜୟ କୃତିବାସ ପିନାକିନಂ ପ୍ରମାଧୀନ ଭସ୍ମ କୋପଜିତಂ ଶ୍ରୀକଣ୍ଠ ସ୍ଥିତିକଣ୍ଠ କପାଳଭୂତಂ ବାମଦେବ ମହାଦେବ ବିରୂପାକ୍ଷ ତିଲୋଚନಂ କୃପା ନରେ ତସ୍ୟ ସର୍ବାଖ୍ୟ ଦୁର୍ଜଟଂ ନୀଳଲଳିତଂ ହରସ୍ତରତಂ ଭୁକତି ପୁରାଟକ ଗଙ୍ଗାଧର ଅନ୍ଧକର୍ପୁତତୃଧସ୍ୟନಂ ବୃଷଧ୍ୱଜ ବାମକେଶ ଭବ ଭୀମಂ ସ୍ଥାନ ରୁଦ୍ରମାପତ୍ତି ଗୌର ରୁଦ୍ରಂ ଅଷ୍ଟମୂର୍ତ୍ତି ଗଜାରି ମହାନଟ ନମଃ ଶିବାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ପ୍ରଥମେ ବନ୍ଦନା ମୋହର ଶିବ ଶିବ ପୟର। ଦ୍ୱିତୀୟରେ ବନ୍ଦେ ଗଣେଶ କାର୍ତ୍ତିକଙ୍କ ପୟର।
ନକ୍ଷତ୍ର ମାସ ଦିନ ସଂଖ୍ୟା ଯୋଗ ରକ୍ଷଣ ହରି ସାଥେ ଯଥା ରହିବାର ଏକ ଜଣ ମାନି ଯେ ପଞ୍ଚାଣ, ମାନି ଯେ ପଞ୍ଚାଣ ଯେ ସଭାକୁ କଲି। ଅଗ୍ନିଦେବଙ୍କର ଅଙ୍ଗରେ ବ୍ୟାଧି ନିବାରଣେ ଅଗ୍ନିଶରକୁ ବାନ୍ଧି ଖାଣ୍ଡବ ଦହନ ହୋଇଲା କାଳେ ଯହୁ ପରିତପ୍ତ ହୋଇ କ୍ଷଣେ ରହିଥିଲେ ଶୂନ୍ୟ ଦେଖା ଦେଲା ଯେ ହୃଦୟ ରହିଲା। ତେଣୁ ତିନି ପାଦ ପଛକୁ ନେଇ ଅଶୁଭ ସୂଚକ ଦିଏ ଏଡ଼ାଇ। ଅଜ୍ଞାତ ବାସରେ ବିରାଟ ଆଳେ ଗୃହ ନାରୀ ରୂପେ ଉତ୍ତମା ବେଳେ ନୃତ୍ୟ ଗୀତ ଶିକ୍ଷା ଦେଲି। ସେହି ବେଶ ସଭା ସଭା ସେ ଅଇଲା ଯେ ପୃଷ୍ଠେ ବେଣୀ ଲମ୍ବା। ସୁକୃତಂ ସୁଜଂ ବାସୁ ସର୍ବଶୟಂ ବାସଧ ମନ୍ତ୍ରହୀନಂ ଶୋଷ ଭାସ ଭାସୟ। ସାଧୁ ସୁଜନେ ଶୁଣ ମୋର ବାଣୀ, ସଙ୍ଗତେ ନାହିଁ ମୋର କାରୁଆଣୀ। ତେରେଙ୍କେ ବିହି ଆଦ୍ୟ ଛନ୍ତି ପୁରୁଷଙ୍କର ଅଳଙ୍କାର ସେହି। ଖ୍ୟାତି ମଧ୍ୟେ ଯେତେ ଅଛନ୍ତି ପ୍ରାଣୀ ସମସ୍ତଙ୍କର ଅଛନ୍ତି ଘରଣୀ। ମୁନି ମାନେ ଯାହାକୁ ନ ସେବନ୍ତି ତେଣୁ ଜକୁ ଅଧାଙ୍ଗେ ବିହିଛନ୍ତି। ଆଜ୍ଞା ପୁରୁଷକୁ ଶ୍ରୀ ଶୋଭା ଏଣୁ କରେ ମୋହି ସଭାକୁ ଡାକୁଛି ହେ ଦେଖି ମନ ହେବା ଶୋଭା। ବାମେ ସର୍ପ ଗୁଣାକାର ନାନା ରୂପବନ୍ତୀ ସ୍ୱୟଂ ଶ୍ରବଣ ବ୍ରହ୍ମା ସଭାଶ୍ରୟ ସୁଶୋଭା ଶୋଭାଶ୍ରୟ।
କରେ। ନଥିବ ଚେତା ଗୋ କେଳି ପ୍ରବୀଣା, ନିଜାତ ଅଙ୍ଗେ ନଥିବ ଚେତନା। ନେତ୍ର ବୁଦ୍ଧି ପଞ୍ଚସ୍ୱରେ ପଡ଼ି ନାସା ଭିରକ ହୃଦୟକୁ ଯୋଡ଼ି, ଆହା ନ ରଖିବୁ ଉଦକ, ଆହା ନ ରଖିବୁ ଉଦକ। ନଦୀର ବାହେ ବା ଗଭୀର ଲଗାଇ ରଖିବୁ ତୋର ହୃଦକୁ, ଆହା ରଖିବୁ ତୋର ହୃଦକୁ।
ସେ ଯେ ମହାଲକ୍ଷ୍ମୀ ସମୁଦ୍ରେ ଜାତ, ଚକ୍ରଧର ପ୍ରଭୁ ଯାହାଙ୍କ କାନ୍ତ। ବୈକୁଣ୍ଠପୁରରେ ସୁଖେ ରହିଲେ, ଚଣ୍ଡୀଙ୍କ ଚରଣେ ବାଜେ ଖଟିଲେ। ସ୍ୱର୍ଗେ ଇନ୍ଦ୍ର ଚନ୍ଦ୍ର ଚାପା ଦେଖତି, ସ୍ୱର୍ଗ ଅପସରା ସେବା ପର୍ବତେ। ତହୁଁ ନବକନ୍ୟା ଜାତ ହୋଇଲେ, ସ୍ୱର୍ଗ ମତରୁ ଉତାରିବେ ଭଲେ। ସ୍ତ୍ରୀ ଏମନ୍ତ କେମନ୍ତ ବିଖ୍ୟାତ, ସତ କରି କହ ପୁରାଣ ନାଥ। ମତେ ସନ୍ଦେହ ଲାଗଇ, ଆହା ମତେ ସନ୍ଦେହ ଲାଗଇ, ତୁମେ ତ ସହଜେ ଜାଣିବ ପୁରୁଷ, ମୁଁ ତୁମକୁ ପଚାରଇ।
ଘାଲଇ ମଦନ ଅଙ୍ଗରେ ବିଷ, ଘର ଧନକୁ ବ୍ୟାଧି କରିବ ନାଶ, ଘର ଧନକୁ ବ୍ୟାଧି ନାଶ କରିବ, ନୀତି ଦିବ୍ୟ ଯାଇ ସୁଖେ ରହିବ। ଘେନିବ ତୃଣ ପଲଙ୍କେ ବ୍ରତ ଗ୍ରତ ହରି, ବୋଲେ ଜୟ ସିଂହ ହେ ଚମକର ଶ୍ରୀ।
ଝାଡ଼ କାଳ ଧରିଥାନ୍ତି ଅଙ୍ଗରେ, ଜାନୁ ଯୁଗଳ ଖଣ୍ଡ ପ୍ରେମ ଭରେ। ଯତ
ଯଦ୍ୟପି ପତ୍ନୀ କି ଡାକନ୍ତି ଅବିଧ ବୋଲିଣ ତାହାଙ୍କୁ କହି ଏ ଆଶ୍ରମ ବିଳମ୍ବ ରହି ମୋର ତଳେ ବସି ନୃତ୍ୟ କରି ଯିବା କମଳ ସିନ୍ଧୁ ଶୋଭା କେଶୀ। ନମସ୍ତେ ନମସ୍ତେ ହେ ମହାଦେବ, ନମସ୍ତେ ନମସ୍ତେ ଶିବ ଶଙ୍କର, ନମସ୍ତେ ନମସ୍ତେ ହେ ମହାଦେବ, ଦେବତାଙ୍କ ମଧ୍ୟରେ ତୁ ମହାଦେବ। ଜୟ ଜୟ ସଦା ଶିବ ପ୍ରସନ୍ନ ହୋଇବ। ପାର୍ବତୀ ଗନ୍ଧର୍ବ ଯେ ମମ କଣ୍ଠେ କରେ ଭାବ। ନମସ୍ତେ ନମସ୍ତେ ହେ ଗଙ୍ଗାଧର, ନମସ୍ତେ ନମସ୍ତେ ଶିବ ଶଙ୍କର, କପିଳାସ ବାସୀ କନ୍ଧେ ତୋହର, ରୁଦ୍ର ଗଣଙ୍କୁ ଘେନି ସଙ୍ଗତର। ଜୟ ଜୟ ଗଙ୍ଗାଧର ପିନାକୀ ତ୍ରିଶୂଳ, ହସ୍ତରେ ଧରି ଉମା ନିଶାପତି ମସ୍ତକ। ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତ ହୃଦୟାରବିନ୍ଦେ ଭବ ଭବାନୀ ସହିତଂ ନମାମି। ବୀଣାକାର ବୀଣା ଧରି ତୁ କରେ ସୁବେଶ ହୋଇ ନାଚୁ ମଣ୍ଡଳୀରେ। ବୀଣାର ଧର୍ମକୁ ଆତ୍ମାରେ ପ୍ରକାଶ, ନାଦ ଭେଦ ବାଚ ଶବ୍ଦ ରାସ। ଆଜ୍ଞା ବୀଣାକୁ ନ ହୁଆ ବଶ। ଆଉ ଗୋଟେ କଥା ଦେଖି କହ ମତେ ଯେ ନିଜ କଠୋର। ପୃଥ୍ୱୀ ଆପ ତେଜ ବାୟୁ ଆକାଶ, ପଞ୍ଚଭୂତରେ କେ ନ ହୁଅନ୍ତି ନାଶ। ଜାତି ହୋଇଛନ୍ତି ଏକଥା ଯୁବ ଆଜ୍ଞା ପଞ୍ଚଭୂତରୁ ଏ ଦେହ ଏହା ଛଡ଼ା କିସ ଜାଣିଥିଲେ ବେଶ ଯେ ଫିଟାଇଣ ମତେ କହ। ତୁ କହିଲୁ ଜୀବ ପରମେ ଅଛୁ, ନିଜ ଶରୀରରେ ବାସ କରିଛୁ। ପଞ୍ଚଭୂତରୁ ଯେ ଜଳେ ପବନ, ଜାଣ ପରମ ଏ ଦେହ ନିଦାନ। ଆଜ୍ଞା ନାଭି ପଦ୍ମେ ତାଙ୍କ ଘର, ନିଶି ଯେ ଦିବସ ଲାଗିଛି ରାହାସ ଯେ ବାର ଯୁଗେ ଚନ୍ଦ୍ରମା। ଭିତରେ ଜୀବ ବାହାରେ ପରମ, ହଂସ ସୁହଂସ ଯେ ତାହାର ନାମ। ଗୁରୁ ସେବା କଲେ ତୁଟିବ ବ୍ରହ୍ମ, ପିଣ୍ଡରେ ପରମ ବାହାରେ ରାମ। ଆଜ୍ଞା ପବନ ଏକା ନିୟମ, ପବନ ଥୟ କଲେ କି ଭୟ ଯେ ଦଣ୍ଡି ନ ପାରିବ ଯମ। ପିଣ୍ଡରୁ ପବନ ଛାଡ଼ି ନ ଗଲା, ପବନେ ଯାଇ ପବନେ ମିଶିଲା। ଜଳେ ଜଳେ ଅଗ୍ନି ଅଗ୍ନି କି ଗଲା, ଆକାଶେ ଯାଇ ଆକାଶେ ମିଶିଲା। ଆଜ୍ଞା ଯମ କାହାକୁ ଦଣ୍ଡିଲା ଫେର ଏକ ଯାଏ, ଜନ୍ମ ହେବା ପାଇଁ ଯେ ବଳ କାମତି ରହିଲା। କହିଲୁ ଜୀବ ଜନ୍ମ ହେଲା, ନାହିଁ ହେଲେ ତ ପଞ୍ଚଭୂତରେ ମିଶିଲା। ଦୁଇରୁ ଗୋଟିଏ ନିଦାନ ହେଲା। ଆଜ୍ଞା ପିତା ତାର ମୃତ ହେଲା, ପୁତ୍ର ତାର ନଥିଲା। ପିଣ୍ଡ ଦାନ ଦେଲା ଯେ ସେ କ୍ଷଣି କିଏ ପାଇଲା? ପିତୃ ଶ୍ରାଦ୍ଧ ଦେଲେ ପିଣ୍ଡ ବାରିଣ, ବେଣୀ ବସି ଭୁଞ୍ଜନ୍ତି ପିତୃଗଣ। ଏପରି କବି କରିଛି ପୁରାଣ, କହ ବୀଣାକାର ଅର୍ଥ ଫେରିଣ। ନ କହିବା କର ଟାଣ, ପଣ ଜୀବ ସ୍ୱରେ କରେ ବୀଣା ଧରି ହେ ନାଚିବାର ଆକାର। ସୁଜ୍ଞ ଜନମାନେ ଦର୍ଶନ ଧର ଭଣଇ ଉଦ୍ଧବ ଯୋଡ଼ି ନ କର। ନ କହିବା କଥାକୁ ବୀଣାର ତ କଥା କହିଲେ ନ ହବ ସ୍ଥିର। ଆଜ୍ଞା ଦେଖିଥିବା ଲୋକ କହ, ନ କହି ପାରିଲେ ବୀଣା ବେଶ ତୁହି ଯେ ତଳେ ଫିଟାଇଣ ସୁଜ୍ଞ ଜନ ମାନେ କର ଶ୍ରବଣ, ବ୍ରହ୍ମ ଜ୍ଞାନ ଉପଦେଶ ପୁରାଣ। ଶିଷ୍ୟ ଆଜ୍ଞା ଗୁରୁ କଲେ ପ୍ରମାଣ, ପ୍ରଶ୍ନକୁ ତୁମ୍ଭେ ଉତ୍ତର ଶୁଣ। ଆଜ୍ଞା ପରମହଂସ ଦର୍ଶନ ପଞ୍ଚଭୂତ ଜଗତ ହୋଇଛି ଯେ ପିଣ୍ଡ ବ୍ରହ୍ମାଣ୍ଡ ନିଦାନ। ପଞ୍ଚମନରୁ 25 ପ୍ରକୃତି, ଲୋଭ ମୋହ ମାୟା ଦେହି ଯାବତୀ। ରାଗ ହିଂସା ଛନ୍ଦ କପଟ ଯେତେ, ଛଳ ଗଣ ଇନ୍ଦ୍ର ସହିତେ। ଆଜ୍ଞା ସର୍ବେ ପଞ୍ଚଭୂତ ଜାତ, ପାଞ୍ଚରେ ଆସଇ ପାଞ୍ଚରେ ମିଶଇ ଯେ ଯମଦଣ୍ଡିବାରେ ସତ। ଯମ ଯେଉଁପରି କଷ୍ଟ ଦିଅଇ, କହୁଅଛି ତାହା ଶୁଣ ଫିଟାଇ। ଆତ୍ମାରେ ରଖିଛି ନରକ କୁଣ୍ଡ, ରୋଗ ବେଶୀ ଯମ ଦିଅଇ ଦଣ୍ଡ। କର ପାଦ ଯାଏ ଛିଣ୍ଡି ନରକରେ ପକାଇ, କାଟିଣ ମାରଇ ଯେ ଜୀବନ ପିଣ୍ଡ ନ ଛାଡ଼ଇ। ଜୀବନ ଦଶାରେ ଯମ ଦଣ୍ଡିଲା, ଛଟା କଦା ଅନ୍ଧ କଣାକେ ହେଲା। ବାତ ଘାତ ନାନା ବ୍ୟାଧି ଖଞ୍ଜିଲା, ପୁତ୍ର ନ ପାଇ ସେ ଅପୁତ୍ରିକ ହେଲା। ଆଜ୍ଞା ଗଛ ସିନା ମରିଗଲା, ଫେର ଏକ ଯାଏ ଜନ୍ମ ହେବା ପାଇଁ ଯେ ଅଳକା ମନ୍ଦିର ରହିଲା। ଫଳ ନ ଫଳି ଯେଉଁ ବୃକ୍ଷ ମଲା, ମହାପାପରୁ ତ ଏକଥା ହେଲା। ସଂସାରେ ତାହାର ଚିହ୍ନ ଲିଭିଲା, ଦାନ ଧର୍ମ କାମ କିଛି ନ କଲା। ଆଜ୍ଞା ଗୁରୁ ବିଷ୍ଣୁ ନ ସେବିଲା, ଏ କୂଳେ ସେ କୂଳେ ମଝି ନଈରେ ଭାସିଲା। ଧନ ଅର୍ଜନ ଯେ ଧର୍ମ ନ କଲା, ଧନ ଲୋଭରେ ମୃତ୍ୟୁ ଭ୍ରମ ହେଲା। ଧନ ଦେଖି ମନ ଗର୍ବିତା କଲା, ବିଷ୍ଣୁ ମାୟାକୁ ଜାଣି ନ ପାରିଲା। ଆଜ୍ଞା ଧନ ଛାଡ଼ି ପ୍ରାଣ ଗଲା, ନିଜ ହସ୍ତେ ଧନ ନ ଦେଲୁ ତୁ ଦାନ ଯେ, ପରକୁ ସେ ଯୋଗ୍ୟ ହେଲା। ସେ ଧନ ତାହାର ନଥିଲା ଜାଣ, ପରଲୋକରେ ଲାଗିଥିଲା ଚରିଣ। ଅତି କଷ୍ଟେ ହଜି ଦେଲା ସୁଦିନ, ପରଧନ କେତେ ଋଣ। ଏ ମାୟା ସଂସାରେ କେ ନୁହେଁ କାହାର ଯେ, ପଛରେ ଗଲା ପ୍ରାଣ। ପିଣ୍ଡ ବ୍ରହ୍ମାଣ୍ଡ ତ ଅଟେ ସମାନ, ଭଲ ରୂପେ ସର୍ବେ କର ହେ ଜ୍ଞାନ। ବ୍ରହ୍ମାଣ୍ଡେ ନ ପଡ଼େ ବିହନ, ଅନ୍ୟ ଶୂନ୍ୟରେ ମିଳନ। ଆଜ୍ଞା ଏପରି ଜନ୍ମ ମରଣ, ପିତା ଯାଏ ମଲା, ପୁତ୍ର ତ ରହିଲା ଯେ ସଂସାରକୁ ବେହନ। ତେଣୁ ପୁତ୍ର ପତ୍ରେ ପିଣ୍ଡ ବାଢ଼ିଲା, ନାସା ଅଗ୍ରେ ଯାଇ ପିଣ୍ଡ ଗ୍ରହଣ କଲା। ବାସନା ଯାଇ ଭିତରେ ପଶିଲା, ନିଜ ଆତ୍ମାରେ ନିଜ ପିତା ଥିଲା। ଆଜ୍ଞା ନିଦାନ ପାଇଲା କୋଳ, ପୁରୋହିତ ସୁମରିଣ ମନ୍ତ୍ର ଏ ଉଚ୍ଚାରି ଯେ ବେଦ ପଢ଼ିଲା। ବ୍ରାହ୍ମଣଙ୍କୁ ଭରି ଭୋଜନ କୁଳ ପୁରୋହିତ ସନ୍ତୁଷ୍ଟ ହେବ, ଦକ୍ଷିଣା କିଛି ନ ରଖିବ ଜାଣ, ଭଗ୍ନୀ ଭଣଜା ଭାଣିଜୀ ବରିଣ ଆଜ୍ଞା ଆଗରୁ ଥିବ ଡାକିଣ। ପୁତ୍ର ଝିଅ ନାତି ବସିଣ ଭୁଞ୍ଜନ୍ତି ଯେ ଏମାନଟି ପିତୃଗଣ। ଏହା ଛଡ଼ା କିସ ଅଛି ସଂସାରେ, ଦେଖିଥିଲେ କିଏ କହ ନେତ୍ରରେ। ପତ୍ନୀ କି ପତି କରଇ ଶୃଙ୍ଗାର, ପତ୍ନୀ ବିଚାରନ୍ତି ଗିରସ୍ତ ମୋର। ନିଜେ ନିଜ ପତ୍ନୀ କି ହାରିଲା ପତ୍ନୀ ଗର୍ଭେ ଯାଇ, 10 ମାସ ହେଲା ଯେ ନିଜେ ନିଜ ପୁତ୍ର ହେଲା। ବ୍ରହ୍ମା ଠାରୁ ବ୍ରହ୍ମ ଆସିଲା ଖସି, ଆଦ୍ୟ ସତ୍ୟ ଯୁଗେ ହୋଇଲା ଋଷି। ଋଷି ଜଣକେ ଭିନ୍ନ ଭିନ୍ନ ଗୋତ୍ର, 7 ବାର 27 ନକ୍ଷତ୍ର। ଆଜ୍ଞା ସେ ପୁତ୍ର ତା ପୁତ୍ର ହେଲା ସତ୍ୟରେ ସେ ଋଷି। ବ୍ରହ୍ମେ ମିଶିଥିଲା ଯେ ନିଜ ଗୋତ୍ର ବୋଲାଇଲା। ପୁତ୍ର ଭାରି ଜାତି ଯାହାର ନାହିଁ, ଅମୁଖେ ମୁଖେ ଯେ ପିଣ୍ଡ ନ ହୁଅଇ, ଦେହ ଅନ୍ତେ ଯାଇ ଭୂତ ହୁଅଇ, ଏ ଡାଳ ସେ ଡାଳ ବୁଲି ପିଟଇ। ଆଜ୍ଞା କେତେ କାଳ ଯାକ ବହି କର୍ମ ସୌଭାଗ୍ୟକୁ, ସାଧୁକୁ ଭେଟିଲେ ଯେ ପର ଜମର ଚରଇ। ବ୍ରହ୍ମା ବିଷ୍ଣୁ ଶିବ ଠାକୁରେ କେବଳ ଜାଗ ସୁଦିନ ସେ ଋତ। ତାଙ୍କରି ଯୁବତୀ ପାର୍ବତୀ ସତୀ, କାର୍ତ୍ତିକେଶ୍ୱର ପୁତ୍ର ଗଣପତି। ପୁତ୍ର ପୁତ୍ରୀ ଯାର ନାହିଁ ନୀଳ ଜୀବନ, କିସ ପ୍ରୟୋଜନ ହେ ପୁରୁଷ ଗୁଣ ନାହିଁ। ବସୁଧିଆ ଉପରେ ଆସନ କରି ବିଷ୍ଣୁ ପୁଣ କରନ୍ତି ଜଳ ଧରି, ତୁଳସୀ ପତ୍ରକୁ ହସ୍ତରେ ଧରି, ଘୃତ ଅନ୍ନକୁ ଯେ ଥାଳିରେ ଭରି, ଗାୟତ୍ରୀ ମନ୍ତ୍ର ସୁମରି ଲକ୍ଷ୍ମୀ ସରସ୍ୱତୀ ବିଷ୍ଣୁଙ୍କୁ ସେବନ୍ତି ଯେ ସାତ ଜଣ ଜାଗତେ। ସୁଜ୍ଞଜନ ମାନେ ଦର୍ଶନ ଧର, ଭଣଇ ଉଦ୍ଧବ ତ୍ୱରିଣ କର, ଦଶା ଦଶ କ୍ଷମା କର ମୋହର, ହେବାରୁ ନ ହେବାରୁ ବୁଝାଏ କହେଲେ ଯେ ଶ୍ରୀ ଗୁରୁ ପାଦେ ଜୋହାର। ସଭାଜନକୁ ମୁଁ କରୁଛି ଅଳି, ପୂର୍ବେ ଉଦୟ ହେଲେ ଅଂଶୁମଣି, ବିକାଶ ପଦ୍ମକୁ ଯେସନ ବଳି, ଧନକୁ ତାତକ ପରି ଏ ଭାଇ, ଏ ଆସାମ ଗଲାନି ବଳି, 35,000 ଟଙ୍କା ଆଣିଦେଲେ ଭାଇରେ, ଅନ୍ୟ ପାଶେ ଯିବି। ମନ ଉଣା ଯେବେ କର ଆପଣ, ଯେତେ ହେଲେ ହେବ ଆକାରଣ, ଶିବ ପାଇଁ ଭାତ ପରିଦାନ ବୋଲେ ମାଗୁଛୁ ବ୍ରତ କରିଣ। ଆଜ୍ଞା ଚିତ୍ତରେ ଭାବ ଆପଣ ସୁଫଳ ସମ୍ପତ୍ତି, ଶିବ ବ୍ରତ ହେଲେ ଯେ ଫଳିବ ତୁମରି ପୁଣ୍ୟ। ଦେଇଥିଲେ ଟି ପାଇବେ ଆପଣ, ବୁଣିଥିଲେ ଚାଷ କାଟିବ ଜାଣ, ପୂର୍ବେ ଥିଲେ କର୍ମେ ରାମେ ରାଜନ, ସୋହତେ ମାରିଦେଲା ପୁତନା, ବୁଝିଥିବେ ଆପଣ ଥିଲେ ହିଁ ଚିତ୍ତରେ, ନଇଲେ କିସ ନହେ ବୈକୁଣ୍ଠେ ପାଇବେ ସ୍ଥାନ। ଦେଖ ଆଉ ହରିଚନ୍ଦ୍ର ରାଜନ, ବିଶ୍ୱାମିତ୍ର ସର୍ବସେ ଦେଇ ଦାନ, ଆପେ ଚଣ୍ଡାଳ।
ଭୋଗିଲେ କେତେ କଷଣ, ତେବେ ଉଣା ନୁହେଁ ମନ ଧର୍ମେ ଯେ ରାଜନ। ଘେନି ରାଜଧନ ହେ ସ୍ୱର୍ଗେ ପାଇଛନ୍ତି ସ୍ଥାନ। ହରିଚନ୍ଦ୍ର ବୋଲି କର୍ମେ ରାଜନ, ତାଙ୍କ ସଙ୍ଗେ ବିକାଶିଲା ତାଙ୍କ ପୁଣ୍ୟ, ତାଙ୍କ ସଙ୍ଗେ ତୁମ୍ଭଙ୍କୁ ସଦା କରି ଦେଶ ବିଦେଶରେ ପଡୁଛି ଘୁରି। ଆଜ୍ଞା ଶ୍ରବଣରେ ଶୁଣିଥିଲେ ଖଣ୍ଡୁଆକୁ ନେଇ ଶିବବାନା ବୋହିଦେ ଏବେ ପ୍ରତିଜ୍ଞା ଦେଖି। ମନେ ଯେପରି ପଡୁଥିବ ନୀତି, ସେପରି ବିଦାୟ କରିବ ସୁରତି। ଆନନ୍ଦେ ସଖୀ ଖାଣ୍ଡେ ମିତ, ଆଜ୍ଞା ଗ୍ରାମେ ଗ୍ରାମେ ନାମ ଖ୍ୟାତ ହୋଇବ ତୁମ୍ଭରି। ଶିବ ବ୍ରତ ଦେଲେ ଯେ ଫଳିବ ତୁମ୍ଭରି। ଦେଖିଆରେ ମୋର ନବୀନା ଗୋରି ବସି ନୃତ୍ୟ ଦେଖୁଛନ୍ତି ଆମରି। ଶଶୁଧର ଧୋତି କଳିକେ ଅଙ୍ଗେ ଆଜ୍ଞା ହୋଇଛି ଦ୍ୱାରିକା ମୁଣ୍ଡେ ସୁବର୍ଣ୍ଣ ପଗଡ଼ି, ସୁବର୍ଣ୍ଣ ପଗଡ଼ି ଯେ ଗଳାଏ ଯାଉଛି ଚଳି। କେ ପାନ ମୁଚୁ ମୁଚୁ କରି ଖାଇ, ଗଞ୍ଜିଆ ବିଡ଼ିକେ ଭଙ୍ଗେ ଦେଖାଇ, କାହା ବଦନ ବିରସ ଦିଶଇ, ଆଜ୍ଞା ତାର ପଇସାର ପାଇଁ ଶିବ କାନ୍ଧେ ଦେଇ, ଶିବ କାନ୍ଧେ ଦେଇ ଯେ ମନ ବଣାଇ ପାଇଁ।
ଖଣ୍ଡୁଆ ଆଜ୍ଞା ବୀଣାକାର ଦେଖି ଚଳି ଦାତାଙ୍କ ଛାମୁରେ, ବରଷକୁ ଥରେ ବହୁତ ଅଳି ମୁଁ କରେ। ବାରିଜ ବନକୁ ଚାତକ ପରି ଛାଡ଼ିକି ଆଶା ବଳିକି ମହରି, ମୁଣ୍ଡରେ ବାନ୍ଧି ଦାଣ୍ଡରେ ବୁଲିବି, ତୁଣ୍ଡରେ ତୁମ ଗୁଣ ଗାଉଥିବି। ଆଜ୍ଞା ପିଣ୍ଡରେ ଥିଲେ ପରାଣ ଖଣ୍ଡୁ ମୋ ବିପତ୍ତି, ବନ୍ଧୁ ନାହିଁ ଏଠି ଯେ ଖଣ୍ଡେ ସୁବସନ। ଫେଡ଼ି କହିବାକୁ ଭୟ ଲାଗୁଛି, ପେଡ଼ି ପେଡ଼ି ଶାଢ଼ୀ ଭଣ୍ଡାରେ ଅଛି, ଧାଡ଼ି ଧାଡ଼ି କରି ହୋଇଛି ଥୁଆ, କେତେ ପୁରୁଣା କେତେ ଅଛି ନୂଆ, କେତେ ଜରି ଯଥା ପାଟ କେତେ ଭଳି କଥା, କାଲିଆ କୁରୁତା ଯେ ମଲିଆ ମଥା ମୁକୁଟା। ଅତି ସୁନ୍ଦର ଅଟେ ବନାଉତ, ଗଣି ଗଣି କେହୁଁ ପାଇବ ଅନ୍ତ, ଡେରା ବୁଣା କେତେ ଜରି ଧଳିଆ, ଏକ ଫୁଲିଆ କେ ଦାମ ବଢ଼ିଆ। ଆଜ୍ଞା ମାଗୁ ନାହିଁ ମୁଁ ଅଧିକା କଥା ଏ କଥା ଓ ମଥାକୁ ଦିଏ ଯାଉ ହେ ଯଥା ଏ ରସ ମାରିକା। ଆପଣଙ୍କ ପରି ନାହାନ୍ତି ଦାତା, ନାମ ନାନା ଦେଶରେ ଉଡୁଛି ପତାକା। ପୂର୍ବେ ପୁଣ୍ୟ କରିଥିଲି, କତିକି ଆସି ମୁକ୍ତି ପାଇଲି। ଧନ୍ୟ ଜୀବନ ମୋହର ଧନ ଜନ କେହୁ, ସ୍ୱର୍ଗ ଯାଇ ନାହିଁ ହେ ମତେ କର କ୍ଷମା।
ଦେଖି ବୀଣାକାର ହସ ହସ ହୋଇ ଆଜ୍ଞା ହସରୁ କାଢ଼ିଲେ ଯାଇ ଅଧିକାରେ ହସେ ସମର୍ପି ତୁଳିଲେ ଯେ ପୁଣି ସଭାରେ ଯେ ଧନ ନେଇ କେ ସ୍ୱର୍ଗ ଯିବ ନାହିଁ, କାଳେ କାଳେ କଥା ଥିବଟି ରହି। ଶିବ ଯାତ୍ରା ପାଇଁ ଭାତ ସମାନ, ବୁଲିବ ବ୍ରତ କରିଣ।